ବେହେରା, ମୁଁ ଅଛି ପଞ୍ଚଭୁକ୍ତରେ ଅଛି। ତ ଆମର 13 ଦିନ ଦଣ୍ଡଯାତ୍ରା ବିଜୁପୁରର ତ 1-2 ତାରିଖ ଦିନ ଆରମ୍ଭ ହୋଇଥିଲା, ଆଜି ହେଲା ଶେଷ ଦିନ। 13 ଦିନ ଆମର ଭଲରେ ଭଲରେ ହେଲା ଯାତ୍ରା ସବୁ। ତ ଆଜି ହେଉଛି ମେରୁ ଯାତ୍ରା ଆମର, ଯେଉଁଟାକି ବିନା ଅନ୍ନ, ମାନେ ଅନ୍ନ ଜଳ କିଛି, ପୁରା ବିନା ପାଣିରେ ଉପାସ ଆମର ଆଜି। ଏବେ ଯେଉଁ ମେରୁ ଯାତ୍ରା ଭାଙ୍ଗିଲା, ତ ଆଉ କିଛି ସମୟ ପରେ ଆଳତି ହେବ। ତ ତାପରେ ମାଆଙ୍କର ସବୁ କାର୍ଯ୍ୟକ୍ରମ ତ ସରିଲା, ତ ଯିବି ଯାହା ଘରକୁ। ମାନସିକ ତ ମାଆଙ୍କ ପାଖରେ ତ ଅଛି, ପୂର୍ଣ୍ଣ ବି ହେଇଛି। ଆଉ ଯାହା ବି ଆଉ ଆଗକୁ ମାନସିକ କରୁଛି, ସେଇଟା ପୂର୍ଣ୍ଣ ହେବ ମୋର ଆଶା। ମୋର 12 ବର୍ଷ ହେଲା ମୁଁ ଦଣ୍ଡନାଥରେ ଆସିଛି ଏବେ ଯାଏଁ।
ଆଜ୍ଞା, ମୁଁ ନାରାୟଣ ମହାପାତ୍ର, ଏଠାର କମିଟିର ଗୋଟେ ମେମ୍ବର ଅଛି। ଆମର ଭକ୍ତମାନେ ବୁଲି 13 ଦିନ ମାଆଙ୍କର ଯାତ୍ରା କରି ଆସିବା ପରେ ଯେଉଁ ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ବୋଲି ଅଛି ଆମର, ସେ ପଣା ସଂକ୍ରାନ୍ତିରେ ଭକ୍ତମାନଙ୍କୁ ମେରୁ ଦେଖିବା ପାଇଁ ବୋଲି ଅତି ବହୁତ ସଂଖ୍ୟାରେ ଆସିଥାନ୍ତି। କିନ୍ତୁ ଆମର ବିଜୁପୁର ଭଲେଣ୍ଟିୟର୍ସ ଭାଇମାନେ ସେମାନଙ୍କୁ କଣ୍ଟ୍ରୋଲ କରି ସମସ୍ତଙ୍କ ପୂଜା ପାଇଁ ବୋଲି ଆଡ଼ମ୍ବର କରି ସୁରୁଖୁରୁରେ 32 ସୁରୁଖୁରୁରେ ମାଆଙ୍କର ଯାତ୍ରା, ମେରୁ ଯାତ୍ରା ଆମର ସମାପନ ହେଲା। ତାପରେ ପରେ ମଙ୍ଗଳ ଆଳତୀ ହେବ, ତାପରେ ପଣା ବଣ୍ଟନ ହେବ। ୟା ପରେ ପରେ ଆମର ମାଆଙ୍କର ପ୍ରଭା କରି କାଲି ଆମର ତୋଟା ଭୋଜି, ଜାତି ବାରଣ ଜାତିର ସବୁ ସମାପନ କରି ତାପରେ ଯାହା ଘରକୁ ସିଏ ଆଗମନ କରିବେ।
ନମସ୍କାର, ମୋ ନାମ ଲିଲୁ, ମୁଁ ବିଜୁପୁର ଅନୁଷ୍ଠାନର ଗୋଟେ ସଦସ୍ୟ। ଆଜି ଆମର ବିଜୁପୁରର 28ତମ ମେରୁ ଉତ୍ସବ ପାଳନ ହେଇଗଲା ଶାନ୍ତି ଶୃଙ୍ଖଳାରେ। ପ୍ରଥମେ ସକାଳେ ମାଆଙ୍କୁ ଧରି ଗାଁ ପରିକ୍ରମା ହେଲା। ଗାଁ ପରିକ୍ରମା ପରେ ପରେ ଆମର ଧୂଳିଦଣ୍ଡ ହେଲା। ଧୂଳିଦଣ୍ଡ ପରେ ପରେ ଏବେ ମେରୁଯାତ୍ରା ଏବେ ଭଲ ଭାବରେ ସମ୍ପୂର୍ଣ୍ଣ ହେଲା। ପ୍ରବଳ ବାହାରୁ ବହୁତ ଲୋକ ଭିଡ଼ ହେଇ ଆସିଥିଲେ। ଲୋକଙ୍କର ଭିଡ଼ ନଜର ରଖି ପୋଲିସର ବନ୍ଦୋବସ୍ତ କରାଯାଇଥିଲା। ନାନା ପ୍ରକାର ପଣା ପାଣି, ଥଣ୍ଡା କିମ୍ବା କୋଲ୍ଡ ଡ୍ରିଙ୍କ ବହୁ ପ୍ରକାର ସୁବିଧା କରାଯାଇଥିଲା। ଉକ୍ତ ମେରୁଯାତ୍ରାରେ ବହୁତ ଲୋକ ଯୋଗ ଦେଇ ମେରୁଯାତ୍ରାକୁ ସାଫଲ୍ୟମଣ୍ଡିତ କଲେ। ଆଉ କିଛି ସମୟ ପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। ତାପରେ ପରେ ପ୍ରଭା ନାଚିବେ। ପ୍ରଭା ନାଚିବା ପରେ ଯେମିତି ଆମର ରାତିରେ ଆଜି ହେଉଛି ଶେଷ ରାତି। ଶେଷ ରାତିରେ ଆମ ନାଟ୍ୟ ପରିବେଷଣ ହେବ। ନାଟକ ହେଉଛି ମିଛ ଆରାଧନା ଗପ ସରିଲା। ନାଟକ ପରେ ପରେ କାଲି ସକାଳେ ଆମର ଉକ୍ତ ମେରୁଯାତ୍ରା ସମ୍ପୂର୍ଣ୍ଣ ହେଲା ପରେ କାଲି ସକାଳେ ଆମର ତୋଟା ଭୋଜି ହେବ। ଯାହା ସବୁ ଯେତିକି ସବୁ ଦଣ୍ଡୁଆମାନେ ସବୁ ପ୍ରସାଦ ସେବନ ସାରିକି ଆଉ ଗାଁ ଲୋକମାନେ ପ୍ରସାଦ ସେବନ ସାରିକି ଯିବେ ସବୁ।
ସଂଘମିତ୍ରା ପାତ୍ର। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭକ୍ତଙ୍କ ଗହଳି ଲାଗିଛି, ମାଆଙ୍କର ଯାହା କରୁଣା, ଭଲ ଲାଗିଲା, ବହୁତ ଭଲ।